Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରୁଛେ +3 third semester Odia core paper 5ର 3 number unit ଉପରେ। ପୂର୍ବରୁ ଆମେ ରାଧାନାଥ ରାୟ, ଫକୀରମୋହନ ସେନାପତିଙ୍କ ଉପରେ ଆଲୋଚନା କରିସାରିଛେ। ଏବେ ଆମେ ଆଲୋଚନା କରିବା ଗଙ୍ଗାଧର ମେହେରଙ୍କ ଉପରେ, ତାଙ୍କର ଜନ୍ମ ଓ ଜୀବନୀ। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନମସ୍ୟ କବି ଗଙ୍ଗାଧର ମେହେର। ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ଗଙ୍ଗାଧରଙ୍କର ହୋଇଥିଲା ଶୁଭ ଜନ୍ମ। ତାଙ୍କ ପିତା ଚୈତନ୍ୟ ମେହେର। ପିତାଙ୍କ ପ୍ରେରଣା ଲାଭ କରି ଗଙ୍ଗାଧର ଚାଟଶାଳୀ ଶିକ୍ଷା ଶେଷ କରି ବ୍ରାଞ୍ଚ ସ୍କୁଲରେ ଅଧ୍ୟୟନ କଲେ। ଏଠାରେ ତାଙ୍କର ଅଧ୍ୟୟନ ପିପାସା ହେଲା ପ୍ରସାରିତ। ପଞ୍ଚମ ଶ୍ରେଣୀ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଲେ। ସମ୍ବଲପୁର ଯାଇ ଭିଲେଜ ସ୍କୁଲ ପରୀକ୍ଷା ଦେଇ ଦେଶୀୟ ପାଠଶାଳା ସାର୍ଟିଫିକେଟ୍ ହାସଲ କରିଥିଲେ। ଏହା ହିଁ ଗଙ୍ଗାଧରଙ୍କର ଅଧ୍ୟୟନର ଇତିହାସ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଉଚ୍ଚଶିକ୍ଷାରୁ ହେଲେ ବଞ୍ଚିତ। ଆରମ୍ଭ ହେଲା ତାଙ୍କର କର୍ମମୟ ଜୀବନ। ବରପାଲି ଜମିଦାର ଲାଲା ନୃପରାଜ ସିଂହଙ୍କ ଜମିଦାରୀ ଶିରସ୍ତାରରେ ଗଙ୍ଗାଧର 1885 ମସିହାରେ ଅମିନ ଭାବେ କାର୍ଯ୍ୟ ଆରମ୍ଭ କଲେ। ଏହି କାର୍ଯ୍ୟରେ ସେ ସତ୍ୟ ଓ ସାଧୁତା ଉପରେ ଗୁରୁତ୍ୱ ଦେଲେ। କାହାରି ପ୍ରଲୋଭନରେ ପଡ଼ି ସେ ମିଥ୍ୟାର ଆଶ୍ରୟ ନେଇନଥିଲେ। ସେ ଜମିଦାରଙ୍କ କ୍ରୋଧର ଶିକାର ହେଲେ, ମାତ୍ର ସତ୍ୟ ଓ ନ୍ୟାୟ ପଥରୁ ଟଳିଲେ ନାହିଁ। ବରପାଲି, ସମ୍ବଲପୁର, ବିଜେପୁର ଓ ପଦ୍ମପୁରଠାରେ ସେ ଜୁଡ଼ିସିଆଲ ମୋହରିର ଭାବରେ କାର୍ଯ୍ୟ କରି 1917 ମସିହାରେ ଅବସର ଗ୍ରହଣ କଲେ। କାବ୍ୟ ପରିଚୟ। ଗଙ୍ଗାଧର ଏକାଧାରରେ କାବ୍ୟକାର ଓ ଗୀତିକବି। ରାଧାନାଥ କାବ୍ୟସୃଷ୍ଟି ପାଇଁ ପାଶ୍ଚାତ୍ୟ ସାହିତ୍ୟରୁ ପ୍ଲଟ ଖୋଜିଛନ୍ତି। ଉତ୍କଳ ମାଟିରେ ତାହାକୁ ରୋପଣ କରିଛନ୍ତି। ଗଙ୍ଗାଧର ପାଶ୍ଚାତ୍ୟ ସାହିତ୍ୟ ପଢ଼ିନଥିଲେ। ତାଙ୍କର ପୁଞ୍ଜି ଥିଲା ସଂସ୍କୃତ ସାହିତ୍ୟ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତେଣୁ ତାଙ୍କର ଆଦର୍ଶ ହେଉଛି ପ୍ରାଚ୍ୟ ସାହିତ୍ୟର ଆଦର୍ଶ। ସମକାଳୀନ ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ଜାତୀୟ ସ୍ଥିତି ସଂଘର୍ଷ, ବସ୍ତୁବାଦୀ ମଣିଷ ଚରିତ୍ରର ସ୍ୱଳ୍ପନ, ଜାତୀୟ ଜୀବନର ସଙ୍କଟ, ଭ୍ରାନ୍ତ ଅହମିକାବୋଧ, ରାଜଧର୍ମର ଅବକ୍ଷୟ ଇତ୍ୟାଦି ହୋଇଛି ଗଙ୍ଗାଧରଙ୍କ ସାରସ୍ୱତ ସୃଷ୍ଟିର ପ୍ରେରଣା। ତାଙ୍କର କାବ୍ୟ କବିତା ଓଡ଼ିଆ ସାହିତ୍ୟରେ ସେତେବେଳେ ଥିଲା ସ୍ୱତନ୍ତ୍ର ସ୍ୱଦ ଓ ସିଦ୍ଧର କବିତା। ଗଙ୍ଗାଧର କାବ୍ୟ ଲେଖିଛନ୍ତି, କ୍ଷୁଦ୍ର ଗୀତିକବିତା ମଧ୍ୟ ଲେଖିଛନ୍ତି। ତାଙ୍କର ଗୀତିକବିତାରେ ଅଛି ଅନାବିଳ ବିଭୁବୋଧ ଓ ଭକ୍ତିଭାବନା। ମାତୃଭୂମି, ମାତୃଭାଷା ପ୍ରୀତି ଓ ଜାତୀୟବୋଧ, ଦୃଢ଼ ନୈତିକତା, ସଂସ୍କାରଧର୍ମିତା, ପ୍ରକୃତିପ୍ରୀତି, ବ୍ୟକ୍ତିପୂଜା, ମଧୁମୟର ଉପାସନା, କ୍ଷମତା ଓ ସ୍ୱେଚ୍ଛାଚାର ପ୍ରତି କଠୋର ବିଦ୍ରୂପ ଓ ଦାର୍ଶନିକ ଅନୁଚିନ୍ତା। ଏତଦ୍ଭିନ୍ନ କୃଷି କବିତା ଓ ଶୋକ କବିତା ମଧ୍ୟ ତାଙ୍କର କବି ପ୍ରତିଭାର ଭିନ୍ନ ଦିଗନ୍ତର ପରିଚୟ ଦିଏ। କାବ୍ୟରେ ଅଛି ପ୍ରାଚ୍ୟ ଭାବଧାରାର ବନ୍ଦନା, ଆଦର୍ଶ ଦାମ୍ପତ୍ୟ ପ୍ରେମର ଉପାସନା, ନାରୀଧର୍ମର ମହତ୍ତ୍ୱ ପ୍ରତିପାଦନ, ଆର୍ଯ୍ୟ ଚେତନାର ପ୍ରତିଷ୍ଠା, ଇତିହାସ ଭିତରେ ଜାତୀୟତାର ଅନୁସନ୍ଧାନ ଓ ପ୍ରକୃତିର ମୁଗ୍ଧ ରୂପାୟନ। କାବ୍ୟ କବିତା। ରସରତ୍ନାକର, 1882। ଗଙ୍ଗାଧର ଭିଲେଜ ସ୍କୁଲ ପରୀକ୍ଷା ଦେଇସାରି ଘରେ ବସିରହିଥିଲା ବେଳେ ମଧ୍ୟଯୁଗୀୟ କବି ଉପେନ୍ଦ୍ର ଭଞ୍ଜଙ୍କର କେତେକ କାବ୍ୟ ଅଧ୍ୟୟନ କରିଥିଲେ। ସେହି କାବ୍ୟ ଦର୍ଶନକୁ ନେଇ ସେ ରଚନା କରିଥିଲେ ରସରତ୍ନାକର କାବ୍ୟ। ଆଠଟି ଛାନ୍ଦବିଶିଷ୍ଟ ଏହି କାବ୍ୟ ର ଆଦ୍ୟ ଅକ୍ଷରରେ ରଚିତ। କଳସା, ଚେଖୀ, ରାମକେରି, କୌଶିକ, ପାହାଡ଼ିଆ କେଦାର, ଶଙ୍କରାଭରଣ ଇତ୍ୟାଦି ରାଗରେ ରସରତ୍ନାକର କାବ୍ୟ ଲେଖିଛନ୍ତି।
ଭାଷା ଅନୁରୁଦ୍ଧ ପ୍ରଣୟ ପ୍ରସଙ୍ଗ ଏହି କାବ୍ୟର ବିଷୟବସ୍ତୁ। ଅହଲ୍ୟାସ୍ତବ, 1892। ତ ଏଠି ତାଙ୍କର ଅନ୍ୟ କାବ୍ୟମାନେ ମଧ୍ୟ ଅଛି। ତାଙ୍କର ଆଉ କେତୋଟି କାବ୍ୟ ହେଲା ଅହଲ୍ୟାସ୍ତବ, ଇନ୍ଦୁମତୀ। ତ ଏଠି ମୁଁ ଏତିକି ଲେଖିଛି, ତମେ ଚାହିଁଲେ ଆହୁରି ମଧ୍ୟ ଲେଖିପାରିବ।